ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଫାଇନାଲି ଯେଉଁ ପିଲାଗୁଡ଼ିକ ଅପେକ୍ଷା କରିଥିଲେ ସାର୍ କେବେ +2 ବୋର୍ଡ଼ ଏକ୍ଜାମ୍ର MIL ଓଡ଼ିଆ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଆଣିବେ, ସେଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲି +2 ଆର୍ଟ୍ସ କଳା ବିଭାଗର ଯେଉଁ ସବୁ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କମାନଙ୍କ ପାଇଁ 11ଟି, ଟୋଟାଲି ପିଲାମାନେ ବହୁତ କମ୍, 11ଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଦିଆଯାଇଛି, ଯେଉଁଥିରୁ ତୁମେ ଦେଖିବ 100% ଦୁଇଟି ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଥିବ। ଆଉ ସେ ଦୁଇଟିକି ତୁମକୁ ଆଟେଣ୍ଡ କରିବାର ଅଛି। 10 ମାର୍କ ତୁମକୁ ମିଳିବ। କେତେ ମାର୍କ? 10 ମାର୍କ। ତେଣୁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନି। ତୁମେ ସମସ୍ତେ ଜାଣିଛ, ଟୋଟାଲି ପିଲାମାନେ ତୁମର 5 ମାର୍କିଆ କୋଶ୍ଚିନ୍, ଯେଉଁଟାକି ତୁମେ ଲଙ୍ଗ କୋଶ୍ଚିନ୍ କହୁଛ, ତିନୋଟି ପଡ଼ିଥିବ। 5 ମାର୍କିଆ କୋଶ୍ଚିନ୍ କେତୋଟି ପଡ଼ିଥିବ? ତିନୋଟି। ତିନୋଟି ପିଲାମାନେ 5 ମାର୍କିଆ କୋଶ୍ଚିନ୍ ପଡ଼ିଥିବ। ସେ ତିନୋଟିରୁ ଦୁଇଟି ତୁମର ଲଙ୍ଗ କୋଶ୍ଚିନ୍ ପଡ଼ିବ ବହି ଭିତରୁ। ଆଉ ଗୋଟେ ପିଲାମାନେ 5 ମାର୍କିଆ ଯେଉଁଟା ପଡ଼ିବ, ସେଇଟା ଗ୍ରାମାର ସେକ୍ସନ୍। ଗ୍ରାମାର ସେକ୍ସନ୍ କ'ଣ ପଡ଼ିବ? ପତ୍ର ଲିଖନ। ପତ୍ର ଲିଖନ, ପତ୍ର ଲିଖନଟା ତୁମର ଗ୍ରାମାର ସେକ୍ସନରୁ ପଡ଼ିବ। ଏଇଟା ତୁମର 5 ମାର୍କ ରହୁଛି। ପତ୍ର ଲିଖନ ବା ଦରଖାସ୍ତ, ଯେଉଁଟା ହେଲେ ଗୋଟେ କରିବ ତୁମେ। ତେଣୁ ଆମର ସେ ବିଷୟରେ କିଛି ଡିସ୍କସନ୍ କରିବା ନାହିଁ। ଆମର ଏବେ ଜାଣିବା ଯେ ତୁମର ବହିରେ ଗଦ୍ୟ, ପଦ୍ୟ ଏ ଦୁଇଟା ବିଭାଗରୁ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। ସେଥିପାଇଁ ମୁଁ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ତୁମକୁ ଦେବି। ପ୍ରଥମେ ଆମେ ଦେଖିବା ଗଦ୍ୟ ବିଭାଗ। ଗଦ୍ୟ ବିଭାଗରେ ତୁମେ ଜାଣିଛ, ତିନୋଟି ଟପିକ୍ ତୁମର ଅଛି: ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡ, ଆଉ ଗୋଟେ ସ୍ୱାଧୀନ ଦେଶରେ ଶିକ୍ଷା। ସେ ତିନୋଟି ଟପିକ୍ରୁ ମୁଁ ଅଲରେଡ଼ି ତୁମର ଦୁଇଟା ଟପିକ୍କୁ ସ୍କିପ୍ କରିଛି। କାହିଁକି ସ୍କିପ୍ କରିଛି? କାରଣ ଅଯଥାରେ ତୁମେ ଏତେ ଗୁଡ଼ିଏ ଟପିକ୍ ପଢ଼ିବା ଉଚିତ ନୁହେଁ। ଯେହେତୁ ପୁଷ୍ପପୁରରେ ବର୍ଷାବରଣ ଏବଂ ସ୍ୱାଧୀନ ଦେଶରେ ଶିକ୍ଷା ଚିହ୍ନ, ଏ ଦୁଇଟା ଟପିକ୍ 2025 ବୋର୍ଡ଼ ଏକ୍ଜାମ୍ରେ ଅଲରେଡ଼ି ପଡ଼ିଛି। ତେଣୁକରି ସେ ଟପିକ୍ରୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବାର ବହୁତ ସମ୍ଭାବନା କମ୍। ତେଣୁ ତିନି ତୁଣ୍ଡରେ ତୁମେ ଯଦି ଏ ତିନୋଟି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଘୋଷିଦେବ ଏବେଠାରୁ, 100% ତୁମେ ଗଦ୍ୟ ବିଭାଗରୁ ଲଙ୍ଗ କୋଶ୍ଚିନ୍କୁ ଆଟେଣ୍ଡ କରିବ। ସେ ତିନୋଟି ଲଙ୍ଗ କୋଶ୍ଚିନ୍ ହେଉଛି, ପ୍ରଥମ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଅଛି, ତିନି ତୁଣ୍ଡରେ ନାମକରଣର ସାର୍ଥକତା ପ୍ରତିପାଦନ କର। 2 ନମ୍ବର ସିଲେକ୍ସନ ଗଦ୍ୟ ବିଭାଗ ଲଙ୍ଗ କୋଶ୍ଚିନ୍ ରହିଛି, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କ ଅଭିମତକୁ ବୁଝାଅ। 3 ନମ୍ବର ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ରହିଛି, ଏଇଟା ପିଲାମାନେ ବହୁତ ଥର ରିପିଟ୍ ହେଉଛି ବି, ଫାଷ୍ଟ କୋଶ୍ଚିନ୍ଟା ବି ବହୁତ ଥର ରିପିଟ୍ ହେଇଛି, ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ବିଡ଼ମ୍ବନା ମାତ୍ର, ଏହି ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ପିଲାମାନେ, ଏ ଭିଡ଼ିଓଟି ସ୍ପେସିଆଲି ଆର୍ଟ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ କି ଆର୍ଟ୍ସରେ +2 କରୁଛନ୍ତି, ସେଇମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍। ସାଇନ୍ସ ଆଉ କମର୍ସ ମାନଙ୍କ ପିଲାମାନଙ୍କ ପାଇଁ ଆଗକୁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆସିବ। ଇଏ ଗଲା ଗଦ୍ୟ ବିଭାଗ। ଏବେ ଆମେ ଦେଖିବା ପଦ୍ୟ ବିଭାଗ। ପଦ୍ୟ ବିଭାଗରୁ ତୁମର ଦୁଇଟା ସିଲେକ୍ଟେଡ଼ ଟପିକ୍ ଅଛି, ଯେଉଁ ଗୋଟେ ହେଉଛି ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା। ବାକି ଅନ୍ୟ ଟପିକ୍ ଗୁଡ଼ାକ ତୁମର 2025ରେ ବୋର୍ଡ଼ ଏକ୍ଜାମ୍ରେ ଆସିଥିଲା। ପିଙ୍ଗଳାର ଅଭିସାର, ଯେଉଁଟାକି ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ। ତେଣୁ ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଏଥିରୁ 100% ଗୋଟେ ଲଙ୍ଗ କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିବ, ଯେଉଁଟା ତୁମର ଆଟେଣ୍ଡ କରିବାର ଅଛି। ଚାଲ ଦେଖିବା ସେଗୁଡ଼ିକ ଲଙ୍ଗ କୋଶ୍ଚିନ୍ କ'ଣ ରହିଛି। ପଦ୍ୟ ବିଭାଗର ପିଲାମାନେ, ପ୍ରଥମ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଅଛି, ବନ୍ଦୀର ବିରହ ବ୍ୟଥା କବିତାରୁ କବିଙ୍କ ପ୍ରକୃତି ପ୍ରୀତିର ପରିଚୟ ପ୍ରଦାନ କର। 2 ନମ୍ବର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଅଛି, ବନ୍ଦୀର ବିରହ ବ୍ୟଥା କବିତାର ସାରମର୍ମ ନିଜ ଭାଷାରେ ଲେଖ। 3 ନମ୍ବର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ପଠିତ କବିତା ଆଧାରରେ ବନ୍ଦୀର ବିରହ ବ୍ୟଥା ବର୍ଣ୍ଣନା କର। ତା ଅରେ, ଅର୍ଥାତ୍ ଏ କୋଶ୍ଚିନ୍ ଆସିବାରେ, ନଚେତ୍ ୟା ଅରେ ଯଦି ଏ କୋଶ୍ଚିନ୍ଟା ବି ଆସିବ, ତଳ କୋଶ୍ଚିନ୍ଟା, ପ୍ରକୃତି ମଧ୍ୟରେ ମାନବୀୟ ଅଭାବ ସମ୍ବେଦନାର ଉପସ୍ଥାପନା ଗୋପବନ୍ଧୁଙ୍କ କବିତ୍ୱକୁ କାଳଜୟୀ କରାଇଛି। ପଠିତ କବିତା ଅବଲମ୍ବନରେ ଉକ୍ତିଟିର ସତ୍ୟତା ଦର୍ଶାଅ। ଏଇଟା ପିଲାମାନେ ଯଦି ପଡ଼ିଥିବ ଏ କୋଶ୍ଚିନ୍ଟା କିମ୍ବା ଏ କୋଶ୍ଚିନ୍ଟା, ଏ ଦୁଇଟା ଭିତରୁ ଯେଉଁଟା ହେଲେ ଗୋଟେ ପଡ଼ିଥିବ, ତୁମେ ଆନ୍ସର୍ ଗୋଟା ହିଁ ଲେଖିବ, ଯେଉଁଟାକି ତୁମକୁ ଆଗକୁ ଆନ୍ସର୍ ପ୍ରୋଭାଇଡ଼ କରିଦିଆଯିବ। ସେଇଭଳି ବର୍ତ୍ତମାନ ଦେଖିବା ଆମେ ପଦ୍ୟ ବିଭାଗର 4 ନମ୍ବର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ କ'ଣ ରହିଛି। 4 ନମ୍ବର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ରହିଛି, ବାର୍ତ୍ତା କବିତାରୁ କବିଙ୍କ ଉଦ୍ଦେଶ୍ୟ ବା ଆଭିମୁଖ୍ୟକୁ ଉପସ୍ଥାପନା କର। 5 ନମ୍ବର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ବାର୍ତ୍ତା କବିତାରୁ କବିଙ୍କ ବୈପ୍ଳବିକ ଚେତନାର ପରିଚୟ ପ୍ରଦାନ କର। 6 ନମ୍ବର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ବାର୍ତ୍ତା କବିତାରେ କବି ଯେଉଁ ନୂତନ ପୃଥିବୀର ପରିକଳ୍ପନା କରିଛନ୍ତି, ତାହାର ରୂପଚିତ୍ର ପ୍ରଦାନ କର। 7 ନମ୍ବର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ବାର୍ତ୍ତା କବିତାର ଭାବାଦର୍ଶ ବା ଭାବକୁ ନିଜ ଭାଷାରେ ବର୍ଣ୍ଣନା କର। 8 ନମ୍ବର ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ବାର୍ତ୍ତା କବିତାରେ କବି ଆଧୁନିକ ଜୀବନ ସମ୍ପର୍କରେ ଯେଉଁ ବାର୍ତ୍ତା ଦେଇଛନ୍ତି, ଆଲୋଚନା କର। ଇଏ ହେଲା ଟୋଟାଲି ଆଠଟା ପଦ୍ୟ ବିଭାଗରୁ ବା କବିତା ବିଭାଗରୁ ଟୋଟାଲି ଆଠଟା ଏବଂ ଗଦ୍ୟ ବିଭାଗରୁ ଦିଆଯାଇଛି ତିନୋଟି। ଟୋଟାଲି ତୁମର ହେଇଗଲା 11ଟି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ଯଦି ଏପର୍ଯ୍ୟନ୍ତ କିଛି ବି ଲଙ୍ଗ କୋଶ୍ଚିନ୍ ପଢ଼ିବା ଷ୍ଟାର୍ଟ କରିନ, ଅଯଥାରେ ସମୟକୁ ନଷ୍ଟ ନ କରି ଏତିକି ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ପଢ଼ିକି ଯାଅ। ଦେଖ ପିଲାମାନେ, ଏଇ ଯେଉଁ ସିଷ୍ଟମରେ ତୁମକୁ ସିଲେକ୍ସନ୍ ଦିଆଯାଉଛି, ଏହାକୁ କୁହାଯାଏ ଆଇଦର ଅର୍। କ'ଣ? ଆଇଦର ଅର୍ ସିଷ୍ଟମ୍। କାହିଁକି? କାରଣ ଏଠି ବୁଝାଉଛି, ବୁଝ। ଯଦି ତୁମ ସାହିତ୍ୟ ବହିର ୟୁନିଟ୍ 1, ଆଗ ପ୍ରଥମେ ବୁଝ ଆଇଦର ଅର୍ ସିଷ୍ଟମ୍ କ'ଣ। ସାହିତ୍ୟ ବହିର ୟୁନିଟ୍ 1ରେ ଚାରୋଟି ଟପିକ୍ ଅଛି। କେତୋଟି? ଚାରୋଟି ଟପିକ୍ରେ ତୁମକୁ କୋଶ୍ଚିନ୍ ଆସିଥିବ। ଚାରୋଟି ଟପିକ୍ରୁ କୋଶ୍ଚିନ୍ ଆସିବନି ନା? ଯେହେତୁ ତୁମକୁ ଏକ୍ଜାମ୍ରେ ଗୋଟାଏ କୋଶ୍ଚିନ୍ ଆନ୍ସର୍ ଆଟେଣ୍ଡ କରିବାର ଅଛି, ଚାରୋଟି କୋଶ୍ଚିନ୍ରୁ ଆସିବନି, ଚାରୋଟି ଟପିକ୍ରୁ। ସେ ଏକ୍ଜାମ୍ରେ କ'ଣ କରିଥିବ? ଏକ୍ଜାମ୍ରେ ତୁମର ଚାରୋଟି ଟପିକ୍ରୁ ଉପର ଦୁଇଟା ଟପିକ୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆଣିବ, ତଳ ଦୁଇଟା ଟପିକ୍ରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆଣିବ। ତା ଅର୍ ସେ ଦେଇଥିବ, ଅର୍ଥାତ୍ ଏଇଟା କରିଲେ ଚଳିବ କିମ୍ବା ଏଇଟା କଲେ ଚଳିବ, ଯେଉଁଟା ସହଜ ଲାଗେ ତୁମକୁ ସେଇଟା କରିବାର ଅଛି। ତେଣୁକରି ମୋ ମତରେ ତୁମେ ସବୁ ଗୁଡ଼ିକ ଟପିକ୍ କାହିଁ ଘୋଷିବ? ସିଲେକ୍ସନ୍ ଦିଆଯାଉଛି। ସିଲେକ୍ସନ୍ କିପରି ଦିଆଯାଉଛି? Either system. Either system କ'ଣ? ଉପର ଦୁଇଟା ଟପିକ୍ର ଯେତେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ହେଉଛି, ସେତିକି ତୁମେ ଘୋଷିଦେବ। ଗୋଟାଏ ଲଙ୍ଗ କୋଶ୍ଚିନ୍ କରିବାର ଅଛି, ତାହାକୁ ଆଟେଣ୍ଡ କରିଦେବ। ଆଉ ଅଯଥାରେ କାହିଁକି ତଳ ଏତେ ଗୁଡ଼ିଏ ଲଙ୍ଗ କୋଶ୍ଚିନ୍କୁ ଘୋଷିବ? ଏହାକୁ କୁହାଯାଏ ଆଇଦର ସିଷ୍ଟମ୍। ଯେଉଁମାନଙ୍କ ବି ବିଶ୍ୱାସ ହେଉନି, ସେମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିକି ଆନାଲିସିସ୍ କରିକି ବୁଝିଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ କିଛି ପଢ଼ିନ, ଜଲ୍ଦି ଏଗୁଡ଼ିକ ଖାତାରେ ନୋଟ୍ କରିକି ଆଜିଠାରୁ ପଢ଼ିବା ଷ୍ଟାର୍ଟ କରିଦିଅ। ବୋର୍ଡ଼ ଏକ୍ଜାମ୍ରେ 100% ତୁମେ +2 ଏମ୍ଆଇଏଲ୍ରେ 90ରୁ ଅଧିକ ରଖିପାରିବ, କାରଣ ମେଜର ପିଲା ଏଇ ଏମ୍ଆଇଏଲ୍ ଓଡ଼ିଆ କମ୍ପଲସରିରେ 90ରୁ ଅଧିକ ରଖିଥାନ୍ତି। ସେମାନେ ସେତିକି ପରିଶ୍ରମ କରିବା ଦ୍ୱାରା ହିଁ ରଖିଥାନ୍ତି। Thank you for watching.